ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଜାଣିବା ପାଇଁ ପାଇବେ କି କେମିତି ଆପଣ ବି ଆପଣଙ୍କ କନଫର୍ମ ରେଳ ଟିକଟକୁ ଅନ୍ୟକୁ ଟ୍ରାନ୍ସଫର କରିପାରିବେ। ଜାଣନ୍ତୁ କ'ଣ ରହିଛି ଇଣ୍ଡିଆନ୍ ରେଲୱେ ନିୟମ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଗମନାଗମନ ସମୟରେ ବିଭିନ୍ନ ଅତ୍ୟାବଶ୍ୟକ ସେବା ମିଳୁଥିବାରୁ ଯାତ୍ରୀମାନେ ବସ୍ ଠାରୁ ରେଳଯାତ୍ରାକୁ ଅଧିକ ପସନ୍ଦ କରିଥାନ୍ତି। ହେଲେ କନଫର୍ମ ରେଳ ଟିକଟ ପାଇବାକୁ ହେଲେ ଆପଣଙ୍କୁ କିଛି ଦିନ ଆଗରୁ ଟିକଟ ବୁକିଂ କରିବା ପାଇଁ ପଡ଼ିଥାଏ। ହେଲେ ଅନେକ ଥର ଏମିତି କିଛି ଅସୁବିଧା ଆସେ ଯେ ଯାହା ନାମରେ ଟିକଟ ବୁକିଂ ହୋଇଥିଲା, ତାଙ୍କ ବଦଳରେ ତାଙ୍କ ପରିବାରର ଅନ୍ୟ କାହାକୁ ଯାତ୍ରା କରିବାକୁ ପଡ଼ିଥାଏ। ତେବେ ଏହି ମୁହୂର୍ତ୍ତରେ ଆପଣଙ୍କର ଟିକଟରେ କେମିତି ଆପଣଙ୍କ ପରିଜନ ଯାତ୍ରା କରିପାରିବେ, ଚାଲନ୍ତୁ ଜାଣିବା। ଯେକୌଣସି କାରଣରୁ ଆପଣ ଟିକଟ ବୁକିଂ କରି ଯାତ୍ରା କରିପାରୁନାହାନ୍ତି, ତେବେ ଆପଣଙ୍କ ଟିକଟ ବି ଆପଣ ପରିଜନଙ୍କ ନାମକୁ ଟ୍ରାନ୍ସଫର କରିପାରିବେ। ଏହା ବି ଯାତ୍ରା କରିବାର ମାତ୍ର 24 ଘଣ୍ଟା ପୂର୍ବରୁ ହିଁ ସମ୍ଭବ। ଏଥିପାଇଁ ଆପଣ ରେଲୱେ ବୁକିଂ କାର୍ଯ୍ୟାଳୟକୁ ଯାଇ ରେଳ ଟିକଟର କପି ସହ ପରିଜନଙ୍କ ଆଧାର କାର୍ଡ଼, ସମ୍ପର୍କ ସମ୍ବନ୍ଧୀୟ କାଗଜପତ୍ର ଦେଇ ତାଙ୍କ ନାମକୁ ଟ୍ରାନ୍ସଫର କରିପାରିବେ। ରେଳ ମନ୍ତ୍ରାଳୟ 1990 ନିୟମ ଆଧାରରେ 2006 ଜୁନ୍ 3 ତାରିଖରୁ ଜାରି କରାଯାଇଥିବା ସାର୍କୁଲାର ମାଧ୍ୟମରେ ଟ୍ରେନ୍ରେ ଯାତ୍ରା କରିବାକୁ କନଫର୍ମ ଟିକଟ କରାଯାଇଥିବା କୌଣସି ବି ବ୍ୟକ୍ତି ଯାତ୍ରା କରିବାର 24 ଘଣ୍ଟା ପୂର୍ବରୁ ଏହି ଟିକଟକୁ ତାଙ୍କର କୌଣସି ପରିଜନଙ୍କ ନାମକୁ ଟ୍ରାନ୍ସଫର କରିପାରିବେ। ମାତ୍ର ରେଳ ବିଭାଗ କିଛି ଲୋକଙ୍କୁ ରିହାତିରେ ଟିକଟ ପ୍ରଦାନ କରିଥାଏ, ଯେଭଳି ବରିଷ୍ଠ ନାଗରିକ, କ୍ୟାନ୍ସର ରୋଗୀ, ଦିବ୍ୟାଙ୍ଗ କିମ୍ବା ସାମ୍ବାଦିକ। ଏଭଳି କ୍ଷେତ୍ରରେ କନଫର୍ମ କରାଯାଇଥିବା ଟିକଟ ଅନ୍ୟ କାହାରି ନାମକୁ ଟ୍ରାନ୍ସଫର କରାଯାଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣଙ୍କର ରେଲୱେ କନଫର୍ମ ଟିକଟକୁ ଆପଣ ଆଉ କାହାକୁ ଟ୍ରାନ୍ସଫର କରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.